ହ୍ୟାଲୋ ପିଲାମାନେ, ତୁମେମାନେ ପୂର୍ବରୁ ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣ ବିଷୟରେ ଜାଣିଥିଲ। ଆଜି ଆସ ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣର ଶେଷ ଜଗତ ବିଷୟରେ ଜାଣିବା। ତେବେ ଆଜିର ଆଲୋଚ୍ୟ ବିଷୟବସ୍ତୁ ହେଉଛି ଏନିମଲିଆ। ଏହି ଆନିମଲିଆ ଜଗତର ଜୀବମାନଙ୍କୁ ପ୍ରାଣୀ ବୋଲି କୁହାଯାଏ। ଆସ ସେହି ପ୍ରାଣୀ ଜଗତର ଶ୍ରେଣୀବିଭକ୍ତ ବିଷୟରେ ଜାଣିନେବା। ଏହି ପ୍ରାଣୀ ଜଗତକୁ 10ଟି ପର୍ବରେ ବିଭକ୍ତ କରାଯାଇଛି। Porifera, Coelenterata, Platyhelminthes, Nemathelminthes, Annelida, Arthropoda, Mollusca, Echinodermata, Hemichordata ଓ କର୍ଡାଟା। ଏହି କର୍ଡାଟା ପର୍ବକୁ ତିନୋଟି ଉପପର୍ବରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଲା ୟୁରୋକର୍ଡାଟା, ଦ୍ୱିତୀୟଟି ସେଫାଲୋକର୍ଡାଟା, ତୃତୀୟଟି ଭର୍ଟିବ୍ରାଟା। ଏହି ଭର୍ଟିବ୍ରାଟା ଉପପର୍ବକୁ 6ଟି ଶ୍ରେଣୀରେ ବିଭକ୍ତ କରାଯାଇଛି: ସାଇକ୍ଲୋଷ୍ଟୋମାଟା, ପାଇସେସ୍, ଆମ୍ଫିବିଆ, ରେପ୍ଟିଲିଆ, ଏଭ୍ସ ଓ ମାମାଲିଆ। ତାହେଲେ ଆସ ପିଲାମାନେ, ପ୍ରାଣୀ ଜଗତର 10ଟି ପର୍ବ ମଧ୍ୟରୁ ପ୍ରଥମ 4ଟି ପର୍ବ ବିଷୟରେ ଜାଣିନେବା। ପ୍ରଥମ ପର୍ବଟି ହେଉଛି ପୋରିଫେରା। ଏହି ପୋରିଫେରା ଶବ୍ଦଟି ଦୁଇଟି ଶବ୍ଦର ସମାହାର। ପ୍ରଥମଟି ହେଉଛି ପୋରସ୍, ଯାହାର ଅର୍ଥ ହେଲା ଛିଦ୍ର, ଏବଂ ଅନ୍ୟଟି ହେଉଛି ଫେରା, ଯାହାର ଅର୍ଥ ହେଉଛି ଧାରଣ କରିବା। ତେଣୁ ଏହି ପ୍ରାଣୀମାନେ ଛିଦ୍ର ସବୁ ଧାରଣ କରୁଥିବାରୁ ଏମାନଙ୍କୁ ଛିଦ୍ରାଳ ବୋଲି କୁହାଯାଏ। ତେବେ ଆସ କିଛି ଛିଦ୍ରାଳ ପ୍ରାଣୀମାନଙ୍କର ଚିତ୍ର ଦେଖିନେବା। ଏହାକୁ ସାଇକନ୍ କୁହାଯାଏ। ଇଏ ହେଉଛି ସ୍ପଞ୍ଜିଲା। ଏହି ଛିଦ୍ରାଳ ପ୍ରାଣୀଟିର ନାମ ହେଲା ଚାଲିନା ଏବଂ ଅନ୍ୟଟି ହେଉଛି ହାଲିକଣ୍ଡ୍ରିଆ। ତାହେଲେ ଆସ ପିଲାମାନେ, ପୋରିଫେରା ମାନଙ୍କର ଲକ୍ଷଣ ଗୁଡ଼ିକ ବିଷୟରେ ଜାଣିନେବା। ଶରୀର ଛିଦ୍ର ବା ରନ୍ଧ୍ରଯୁକ୍ତ, ଏଣୁ ଏମାନଙ୍କୁ ପୋରିଫେରା ବା ଛିଦ୍ରାଳ ପ୍ରାଣୀ କୁହାଯାଏ। ଏମାନେ ଜଳଚର, ମୁଖ୍ୟତଃ ସମୁଦ୍ରରେ ବାସ କରନ୍ତି। ଅଳ୍ପ କେତେକ ଜାତି ମଧୁର ଜଳରେ ବାସ କରନ୍ତି। ଶରୀର ବହୁକୋଷ ବିଶିଷ୍ଟ ଏବଂ ଦୁଇ ସ୍ତରୀୟ। ଜଳରୁ ଖାଦ୍ୟ ଓ ଅମ୍ଳଜାନ ସଂଗ୍ରହ କରିବା ପାଇଁ ଏମାନଙ୍କ ଶରୀରରେ ଏକ କେନାଲ ତନ୍ତ୍ର ଥାଏ। ତାହେଲେ ପିଲାମାନେ, କେନାଲ ତନ୍ତ୍ର କହିଲେ କ'ଣ ଜାଣ? ଛିଦ୍ରାଳମାନଙ୍କ ଶରୀରରେ ଥିବା ଅସଂଖ୍ୟ ଛିଦ୍ର ସାହାଯ୍ୟରେ ସମୁଦ୍ର ଜଳ ସେମାନଙ୍କ ଶରୀରକୁ ପ୍ରବେଶ କରିଥାଏ। ସେହି ସମୁଦ୍ର ଜଳ ଓସ୍କୁଲମ ଦେଇ ବାହାରକୁ ବାହାରିଥାଏ। ଏହି ସମୟରେ ଛିଦ୍ରାଳମାନେ ଜଳରେ ଦ୍ରବୀଭୂତ ହେଉଥିବା ଅମ୍ଳଜାନ ଓ ଖାଦ୍ୟକୁ ସଂଗ୍ରହ କରିଥାନ୍ତି। ଏହାକୁ କେନାଲ ତନ୍ତ୍ର କୁହାଯାଏ। ଶୋଷଣ ବିସରଣ ପ୍ରକ୍ରିୟା ଦ୍ୱାରା ହୋଇଥାଏ। ଉଭୟ ଅଲିଙ୍ଗୀ ଓ ଲିଙ୍ଗୀୟ ଜନନ ପ୍ରକ୍ରିୟା ମାଧ୍ୟମରେ ବଂଶ ବିସ୍ତାର କରିଥାନ୍ତି। ଏମାନଙ୍କର ଶରୀରରେ ସିଲିକାମୟ କଣ୍ଟିକା ଓ ସ୍ପଞ୍ଜିନ ତନ୍ତୁ ରହିଥାଏ। ତେବେ ଆସ ପିଲାମାନେ, ଦ୍ୱିତୀୟ ପର୍ବ ସିଲେଣ୍ଟେରେଟା ବିଷୟରେ ଜାଣିନେବା। ଏହି ସିଲେଣ୍ଟେରେଟା ଶବ୍ଦଟି ଦୁଇଟି ପଦର ସମାହାର। ପ୍ରଥମଟି ହେଲା କୋଇଲସ୍, ଯାହାର ଅର୍ଥ ଫମ୍ପା। ଦ୍ୱିତୀୟଟି ହେଲା ଏଣ୍ଟେରନ୍, ଯାହାର ଅର୍ଥ ଅନ୍ତନଳୀ। ତେଣୁ ଏହି ସିଲେଣ୍ଟେରେଟା ପ୍ରାଣୀଗୁଡ଼ିକ ଶରୀର ଗହ୍ୱର ଫମ୍ପା ବା ପୋଲା ହୋଇଥିବାରୁ ଏମାନଙ୍କୁ ସିଲେଣ୍ଟେରେଟା ବୋଲି କୁହାଯାଏ। ତେବେ ଆସ ପିଲାମାନେ, କିଛି ସିଲେଣ୍ଟେରେଟା ପ୍ରାଣୀର ଚିତ୍ର ଦେଖିନେବା। ଏହା ହେଉଛି ଏକ ହାଇଡ୍ରା। ଏହି ସିଲେଣ୍ଟେରେଟା ପ୍ରାଣୀଟି ହେଉଛି ସି ଏନିମନ୍। ଏହା ହେଉଛି ପ୍ରବାଳ।
ଆସ ପିଲାମାନେ, ସିଲେଣ୍ଟ୍ରେଟା ମାନଙ୍କର ଲକ୍ଷଣ ଗୁଡ଼ିକୁ ଜାଣିନେବା। ଏମାନେ ମଧୁର ଜଳ ଓ ସମୁଦ୍ରରେ ଏକାକୀ ଅଥବା ମିଳିତ ଭାବେ କଲୋନୀ ଗଠନ କରି ଏକତ୍ରିତ ରହିଥାନ୍ତି। ଏମାନଙ୍କର ଶରୀର ଦୁଇ ପ୍ରକାର, ଯଥା ନଳାକୃତି କିମ୍ବା ଛତାକୃତି ହୋଇଥାଏ। ନଳାକୃତି ସିଲେଣ୍ଟ୍ରେଟା ମାନେ ହେଲେ ହାଇଡ୍ରା ଏବଂ ଛତାକୃତି ସିଲେଣ୍ଟ୍ରେଟା ହେଲେ ଅରେଲିଆ ବା ରାବଣ ଛତା। ଏମାନଙ୍କୁ ଏକନଳୀ ବିଶିଷ୍ଟ ପ୍ରାଣୀ ମଧ୍ୟ କୁହାଯାଏ, କାରଣ ଏମାନଙ୍କର ମୁଖ ବାଟେ ଖାଦ୍ୟ ଯାଇ ପୁଣି ସେହି ବାଟରେ ମଳ ଆକାରରେ ପଦାକୁ ଆସେ। ମୁଖର ଚାରିପାଖରେ ସରୁଆ ଓ ଲମ୍ବା ପୋଲା ବା ନିଦା କର୍ଷିକାମାନ ରହିଥାନ୍ତି। ଏହି କର୍ଷିକା ସାହାଯ୍ୟରେ ସିଲେଣ୍ଟେରେଟା ମାନେ ଜଳଚର ଜୀବମାନଙ୍କୁ ଧରିଥାନ୍ତି। ଶ୍ୱସନ ଓ ରେଚନ ମୁଖ୍ୟତଃ ବିସରଣ ଦ୍ୱାରା ହୋଇଥାଏ। ଅଲିଙ୍ଗୀ ଓ ଲିଙ୍ଗୀୟ ଜନନ ପ୍ରକ୍ରିୟାରେ ବଂଶ ବିସ୍ତାର କରନ୍ତି। ପୁନରୁଦ୍ଭବନ ପ୍ରକ୍ରିୟା ଏମାନଙ୍କଠାରେ ଦେଖାଯାଇଥାଏ। ତେବେ ଆସ ପିଲାମାନେ, ତୃତୀୟ ପର୍ବ ପ୍ଲାଟିହେଲମିନ୍ଥେସ୍ ମାନଙ୍କ ବିଷୟରେ ଜାଣିବା। ଏହି ପ୍ଲାଟିହେଲମିନ୍ଥେସ୍ ଦୁଇଟି ଶବ୍ଦର ସମାହାର। ପ୍ଲାଟିର ଅର୍ଥ ହେଉଛି ଚେପ୍ଟା ଓ ହେଲମିନ୍ଥେସ୍ର ଅର୍ଥ ହେଉଛି କୃମି। ତେଣୁ ପ୍ଲାଟିହେଲମିନ୍ଥେସ୍ ମାନଙ୍କୁ ଚେପ୍ଟା କୃମି କୁହାଯାଏ। ତେବେ ଆସ ପିଲାମାନେ, ଏହି ଚେପ୍ଟା କୃମିମାନଙ୍କର ଚିତ୍ର ଗୁଡ଼ିକୁ ଦେଖିନେବା। ଏହା ହେଉଛି ଏକ ଯକୃତ କୃମି, ଏହା ଫିତା କୃମି ଓ ଏହି ଚିତ୍ରଟି ପ୍ଲାନାରିଆ। ତେବେ ଆସ ପିଲାମାନେ, ପ୍ଲାଟିହେଲମିନ୍ଥେସ୍ ମାନଙ୍କର ଲକ୍ଷଣ ଗୁଡ଼ିକୁ ଜାଣିନେବା। ଏମାନଙ୍କୁ ଚେପ୍ଟା କୃମି ମଧ୍ୟ କହନ୍ତି, କାରଣ ଏମାନଙ୍କର ଶରୀର ଚେପ୍ଟା, ପତଳା ଓ କୋମଳ ଅଟେ। ତ୍ରିସ୍ତରୀୟ ଶରୀର ସଂଗଠନ। ଏମାନଙ୍କ ଶରୀରରେ ଦୁଇ ପାର୍ଶ୍ୱ ପ୍ରତିସାମ୍ୟ ଦେଖାଯାଏ। ଏହି ଦୁଇ ପାର୍ଶ୍ୱ ପ୍ରତିସାମ୍ୟ କହିଲେ ପ୍ଲାଟିହେଲମିନ୍ଥେସ୍ ମାନଙ୍କ ଶରୀରକୁ ଆମେ ଲମ୍ବ ଭାବରେ ଯଦି ଦୁଇ ଖଣ୍ଡ କରିଦେବା, ତେବେ ଉଭୟ ପାର୍ଶ୍ୱରେ ସମାନତା ଦେଖାଯିବ। ଏହାକୁ ଦୁଇ ପାର୍ଶ୍ୱ ପ୍ରତିସାମ୍ୟ କୁହାଯାଏ। ଏମାନଙ୍କ ଶରୀରରେ ପ୍ରଗୁହା ନଥାଏ। ଏମାନଙ୍କ ମଧ୍ୟରୁ କେତେକ ମୁକ୍ତ ଭାବରେ ବସବାସ କରୁଥିଲା ବେଳେ ଅଧିକାଂଶ ପରଜୀବୀ ଭାବେ ରହି ଖାଦ୍ୟ ଆହରଣ କରନ୍ତି। ଶରୀର କୋମଳ ଓ ସିଲିଆ ଦ୍ୱାରା ଆବୃତ। କଙ୍କାଳ ସଂସ୍ଥାନ, ଶ୍ୱସନ ଓ ସଞ୍ଚାଳନ ସଂସ୍ଥାନ ନାହିଁ। ଏମାନଙ୍କ ମୁଖ ଦେଇ ଖାଦ୍ୟ ଗ୍ରହଣ ଓ ମଳ ନିଷ୍କାସନ କାର୍ଯ୍ୟ ଉଭୟ ହୋଇଥାଏ। ଶିଖା କୋଷ ଦ୍ୱାରା ରେଚନ କରନ୍ତି। ଏମାନେ ଉଭୟଲିଙ୍ଗୀ ଓ ଜନନତନ୍ତ୍ର ପୂର୍ଣ୍ଣ ବିକଶିତ। ପ୍ଲାନାରିଆ ଭଳି କିଛି ଜୀବ ପୁନରୁଦ୍ଭବନ ପ୍ରକ୍ରିୟା ପ୍ରଦର୍ଶନ କରନ୍ତି। ତେବେ ଆସ ପିଲାମାନେ, ଚତୁର୍ଥ ପର୍ବ ନିମାଟହେଲମିନ୍ଥେସ୍ ବିଷୟରେ ଜାଣିନେବା। ଏହି ନେମାଟହେଲମିନ୍ଥେସ୍ ଶବ୍ଦଟି ଦୁଇଟି ପଦର ସମାହାର। ପ୍ରଥମଟି ହେଲା ନିମାଟୋ, ଯାହାର ଅର୍ଥ ଗୋଲ। ଦ୍ୱିତୀୟଟି ହେଲା ହେଲମିନ୍ଥେସ୍, ଯାହାର ଅର୍ଥ କୃମି। ତେଣୁ ଏହି ନିମାଟହେଲମିନ୍ଥେସ୍ ମାନଙ୍କୁ ଗୋଲ କୃମି କୁହାଯାଏ। ତେବେ ଆସ ପିଲାମାନେ, ଏହି ଗୋଲ କୃମିମାନଙ୍କର ଚିତ୍ର ଗୁଡ଼ିକୁ ଦେଖିନେବା। ଏହା ହେଉଛି ଏକ ଦଶକୃମି, ଏହା ଅଙ୍କୁଶ କୃମି, ଏହା ହେଉଛି ଜିଆ କୃମି ଓ ଏହି ଚିତ୍ରଟି ହେଉଛି ଗୋଦର କୃମି। ତାହେଲେ ଆସ ପିଲାମାନେ, ନିମାଟହେଲମିନ୍ଥେସ୍ ମାନଙ୍କର ବିଶେଷତ୍ୱ ଗୁଡ଼ିକୁ ଜାଣିନେବା। ଏମାନେ ଜଳ ବା ଓଦା ମାଟିରେ ବାସ କରନ୍ତି। ଏମାନଙ୍କ ଶରୀର ବହୁକୋଷ ବିଶିଷ୍ଟ ଓ ତ୍ରିସ୍ତରୀୟ। ଏମାନଙ୍କ ଶରୀରରେ ପ୍ରକୃତ ପ୍ରଗୃହ ନଥାଏ। ପାଚକନଳୀ ସମ୍ପୂର୍ଣ୍ଣ, ଅର୍ଥାତ୍ ମୁଖରୁ ମଳଦ୍ୱାର ପର୍ଯ୍ୟନ୍ତ ବିସ୍ତୃତ। କଙ୍କାଳ, ଶ୍ୱସନ ଓ ରକ୍ତ ସଞ୍ଚାଳନ ତନ୍ତ୍ର ନାହିଁ। ରେଚନ ଓ ସ୍ନାୟୁତନ୍ତ୍ର ଅଛି। ଏମାନଙ୍କ ମଧ୍ୟରୁ କେତେକ ପରଜୀବୀ ତ କେତେକ ମୁକ୍ତ ଭାବରେ ବାସ କରନ୍ତି। ଲିଙ୍ଗ ଅଲଗା, ଅର୍ଥାତ୍ ମାଇ ଓ ଅଣ୍ଡିରା ଦେଖାଯାଆନ୍ତି। ଲିଙ୍ଗୀୟ ଜନନ ପ୍ରକ୍ରିୟାରେ ବଂଶ ବିସ୍ତାର କରନ୍ତି। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଏନିମେଲିଆ ଜଗତ ଅନ୍ତର୍ଗତ ପ୍ରଥମ ଚାରୋଟି ପର୍ବ ଯଥା ପୋରିଫେରା, ସିଲେଣ୍ଟେରେଟା, ପ୍ଲାଟିହେଲମିନ୍ଥେସ୍ ଓ ନିମାଟହେଲମିନ୍ଥେସ୍ ବିଷୟରେ ଜାଣିଲେ। ତାହେଲେ ଆଜି ପାଇଁ ଏତିକି। Bye bye.